Sorry ass DJ.
ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ଅଟୋମାର୍ଟକୁ ସ୍ୱାଗତ କରୁଛି। ଆଜି ଅଟୋମାର୍ଟରେ ଦେଖିପାରୁଥିବେ, ସବୁଠୁ ଜବରଦସ୍ତ ଗାଡ଼ି ଦୁଇଟା ଅଛି, ଯେଉଁଗୁଡ଼ାକୁ ବେଶୀ ଲୋକ ଖୋଜୁଥିଲେ ଭାଇ। ମହିନ୍ଦ୍ରାର ପିକଅପ୍ ହେଉ କି ମହିନ୍ଦ୍ରାର ସୁପ୍ରୋ ହେଉ, ଆପଣ ଜାଣିଥିବେ ଗୋଟେ ଜିତୋ ଥିଲା ଆମର ଯୋଡ଼ାଏ ଗାଡ଼ି, ଜିତୋ ଦୁଇଟା ବିକ୍ରି ହେଇଗଲା, ବୁକିଂ ଦୁଇଟା ପଳେଇଲାଣି। ଆଉ ବାକି ରହିଲା ଆଜି ଆଇଛି ଗୋଟେ ମହିନ୍ଦ୍ରାର ପିକଅପ୍ ଅଛି ଆଉ ଗୋଟେ ସୁପ୍ରୋ ଅଛି। ତ ଚାଲନ୍ତୁ, ଡେରି କରିବାନି, ତ let's start. ଦେଖିପାରୁଥିବେ, ମହିନ୍ଦ୍ରା ପିକଅପ୍ ଥୁଆ ହେଇଛି ଆଉ ଗାଡ଼ିଟି OD 05X 9111 ବଢ଼ିଆ ନମ୍ବରରେ ଅଛି, ଡିଜେଲରେ ଅଛି ଗାଡ଼ି, ମସ୍ତ କଣ୍ଡିସନ୍, ସିଙ୍ଗିଲ୍ ଓନରରେ ଅଛି। ଆଉ ଡାଲା ବଡ଼ି ବି ବନେଇବା ହେଇଯାଇଛି ଗାଡ଼ିରେ ପୁରା। ମାନେ ଗାଡ଼ି ଯାହା ଅଛି ଅରିଜିନାଲ୍ ଅଛି, ଆପଣ ଦେଖିପାରୁଥିବେ। ଆଉ ଦେଖେଇ ଦେଉଛି ଆପଣଙ୍କୁ ଆଗ ଫାଷ୍ଟ ଚାରିପଟୁ ଯାକ ଗାଡ଼ିର। ଆଉ ଗାଡ଼ିର ଡାଲା ବି ଦେଖେଇ ଦିଅନ୍ତୁ, ଦେଖେଇ ଦେଉଛି ମୁଁ, ଦେଖିଦିଅନ୍ତୁ ଗାଡ଼ି ରନିଂ ଆଉ ଗାଡ଼ି କ'ଣ ଅଛି ଡିଟେଲ୍ ମୁଁ ଆପଣ ଇଣ୍ଟେରିୟର ଦେଖିଲା ବେଳେ ଦେଖେଇଦେବି। ଖାଲି ଗାଡ଼ିର ଚାରିପଟ ଦେଖିଦିଅନ୍ତୁ ଆପଣ। ଟାୟାର କଣ୍ଡିସନ୍ ବି ଦେଖନ୍ତୁ, ଯାହା ଅଛି ଏଇନା ଗାଡ଼ି 5-6 ମାସ ଆରାମ ଚଲା। ଆଗ ଦୁଇଟା ଟାୟାର ତ ପୁରା ଯାହା ବି ହେଲେ 70%, 80% ରେଡ଼ି ଅଛି ଗାଡ଼ି, ଦେଖିପାରୁଥିବେ। ଆଉ ଦେଖନ୍ତୁ ଏପଟ ଟାୟାରଟା, ଆଗ ଦୁଇଟା ଟାୟାର ଏଇନା ଆପଣଙ୍କୁ ବର୍ଷେ ଯାଏଁ ପକାଇବାକୁ ପଡ଼ିବନି, ଚିନ୍ତା ନାହିଁ। କିନ୍ତୁ ପଛ ଦୁଇଟା ପ୍ରାୟ ସରିବା ଉପରେ ଅଛି, ଦେଖିପାରୁଥିବେ। ତ ଗାଡ଼ି ଅରିଜିନାଲ୍ ପେଣ୍ଟରେ ଅଛି। ଗାଡ଼ିର ରନିଂ କେତେ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯଦି ହେଇଥିବ। ତ ଦେଖନ୍ତୁ, ଗାଡ଼ି ରନିଂ କେତେ ହେଇଛି ମୁଁ ଦେଖେଇ ଦେଉଛି। 22,973 ହଜାର କିଲୋମିଟର ଗାଡ଼ି ରନିଂ କରିଛି ଜେନ୍ୟୁନଲି, ମାନେ ଏଥିରେ କିଛି ଟେମ୍ପରିଂ ଫେମ୍ପରିଂ ନାହିଁ। ଆଉ ଗାଡ଼ି ଇଣ୍ଟେରିୟର ଦେଖନ୍ତୁ, ପୁରା ସୁପର। ମାନେ ଆପଣ କିଛି ଆଉ ଏ ଗାଡ଼ିରେ ନା କରିବାକୁ ପଡ଼ିବନି, ଗାଡ଼ି ଥୁଆ ପୁରୁଣା ହେଇଛି ପିକଅପ୍। ଆଉ ଏମିତିରେ ବି ତ ପିକଅପ୍ ମିଳୁନି ଆଜ୍ଞା, ବହୁତ ଡିମାଣ୍ଡ ପିକଅପ୍ର, କିନ୍ତୁ ପିକଅପ୍ ମାର୍କେଟରୁ ଗାୟବ ଅଛି। ଆଉ ବହୁତ କଷ୍ଟରେ ଗୋଟେ ଗାଡ଼ି ଆଇଛି ଏବେ, ଦେଖିପାରୁଥିବେ। ଆଉ ତ ଗାଡ଼ି ଦେଖିଲେ, ଆଉ ଥରେ ଦେଖେଇ ଦେଉଛି ପଛଟା ଲୁକ୍। ଏକଦମ ଗାଡ଼ି ଅରିଜିନାଲ୍ ପେଣ୍ଟରେ ମସ୍ତ ଅଛି। କିଛି ପେଣ୍ଟ ଫେଣ୍ଟ ଏଇନା ଦରକାର ନାହିଁ ଗାଡ଼ିରେ। ଯାହା ଆଉ ବାକି ରେଷ୍ଟ କାମ ଅଛି ଅଳ୍ପ ବହୁତ, ସେଇଟା କରିକି ଦିଆଯିବ ଆପଣଙ୍କୁ। ଦେଖିପାରୁଥିବେ, ଏଇଠି ତାର ମଡ଼ଗାର୍ଡ଼ଟା ନାହିଁ, ତ ସେଇଟା ଦିଆ ହେଇଯିବ, ନହେଲେ ଆପଣ ନେଇକି ପଇସା ନେଗୋସିଏସନ୍ କଲାବେଳେ କଥା ହେଇଯିବେ। ଆଉ ଗାଡ଼ିଟି OD 05X, ମାନେ କଟକ ନମ୍ବର RTO registration ହେଇକି ଅଛି। ଗାଡ଼ି ସିଙ୍ଗିଲ୍ ଓନରରେ ଅଛି। ଆଉ ରହିଲା ଗାଡ଼ିର ପ୍ରାଇସିଂ, ଗାଡ଼ି ଆପଣମାନଙ୍କ ପାଇଁ ରଖାହେଇଛି 6,50,000 ୱିଥ୍ ପେପର୍। ଆପଣ ପେପର୍ ସହିତ ପାଇଯିବେ। ଗାଡ଼ି ରିଫାଇନାନ୍ସ କରିବାକୁ ଚାହିଁଲେ ବି ରିଫାଇନାନ୍ସ ହେଇପାରିବ, ନାଇଁ ତ ଆପଣ ଭଲ ନେଗୋସିଏଟ୍ କରିକି ବି ଗାଡ଼ି ନେଇପାରିବେ। ଗାଡ଼ିର ପେପର୍ ଫେଲ୍ ଅଛି କିଛି, ଆପଣ ଚାହିଁଲେ ଆମେ କରିକି ଦେଇଦେବୁ 6,50,000। ନାଇଁ ତ ଆପଣ ନେଇକି ଯଦି ଆପଣ ପେପର୍ କରିବେ, ତ ଆପଣ କିଛି ଡିସକାଉଣ୍ଟ କରିକି ପଇସା ଆପଣ ନେଇକି କରିପାରିବେ। ତ ଇଏ ତ ଥିଲା ଫ୍ରେଣ୍ଡସ୍ ଇଏ ପିକଅପ୍। ତ ଚାଲନ୍ତୁ ନେକ୍ସଟ ଗାଡ଼ିକି ଯିବା। ଦେଖିଲେ, ତାପରେ ପୁଣି ଗୋଟେ ଜବରଦସ୍ତ ଜବରଦସ୍ତ ଗାଡ଼ି ଅଛି ମହିନ୍ଦ୍ରା। ଦେଖନ୍ତୁ, ମହିନ୍ଦ୍ରାର ସୁପ୍ରୋ ଅଛି, ମିନି ଟ୍ରକ୍। ଆଉ ଗାଡ଼ିଟି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଗାଡ଼ି ଡାଲା କଲର୍ ହେଇଯାଇଛି ବୋଧେ। ଆଉ ଗାଡ଼ିର ନମ୍ବର ପ୍ଲେଟ୍ ମୁଁ ତ ଯଦି ବା ଜାଣିନି, ମୁଁ ଆପଣଙ୍କୁ କହିଦେବି। ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଫ୍ରଣ୍ଟରେ ଆପଣଙ୍କୁ ଫ୍ଲାସ୍ କରିଦେବି ଗାଡ଼ିର ଡିଟେଲ୍ କ'ଣ, କେତେ, କେଉଁ ଇୟର ଗାଡ଼ି, କେଉଁ ନମ୍ବର, କେଉଁ RTO registration ଅଛି। ଆଉ ଗାଡ଼ିଟା ହେଉଛି 2018 ମଡ଼େଲ୍, ରେଜିଷ୍ଟ୍ରେସନ୍ ହେଇଛି 2018 ମସିହାରେ। ଆଉ ଗାଡ଼ିଟି ହେଭି ଡ୍ୟୁଟିରେ ଅଛି। ସୁପ୍ରୋ ତ ବହୁତ ଲୋକଙ୍କର ଡିମାଣ୍ଡ ଥିଲା, ଭାଇ ଗୋଟେ ସୁପ୍ରୋ ଦେଖାନ୍ତୁ। ଆଉ ସୁପ୍ରୋ ଗାଡ଼ି ଡାଲା ଦେଖେଇ ଦିଅନ୍ତୁ, ଏକଦମ ବଢ଼ିଆ କଣ୍ଡିସନ୍ ଅଛି, କିଛି କୁଆଡ଼େ କରିବାର ନାହିଁ। ଡାଲା ଆପଣଙ୍କୁ ପୁରା ଯେମିତି ରହିବା କଥା ମେଣ୍ଟେନ୍ ହେଇକି ସେମିତି ଅଛି, ଦେଖିପାରୁଥିବେ। ଡାଲାଟା ବୋଧେ କିଛି କଲର୍ ହେଇଛି, କାରଣ ହ୍ୱାଇଟ୍ ଅଛି। ଆଉ ଗାଡ଼ିର ଭିତରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେତେ କ'ଣ କିଲୋମିଟର ଚାଲିଛି, ଆପଣ ଦେଖିଦେବେ। ଦେଖନ୍ତୁ କେତେ କିଲୋମିଟର ଚାଲିଛି। ଚାଲିଛି ପାଖାପାଖି, ଦେଖାଯାଉନି, ମୁଁ ଆପଣଙ୍କୁ ଆଉ ଟିକେ ଭଲ କ୍ଲିୟର କରିଦେଉଛି। 51,432 କିଲୋମିଟର ଗାଡ଼ି ଚାଲିଛି, ଦେଖିପାରୁଥିବେ। ପୁରା ଜେନ୍ୟୁନ୍ ଯାହା ଚାଲିଛି। 2018 ମସିହା ଗାଡ଼ି ଠିକ୍ ଅଛି କହିବାକୁ ଗଲେ। ସିଟ୍ର କଭର ଟିକେ ଫାଟିଯାଇଛି, ଆପଣ ସିଟ୍ କରିବେ। ଇଣ୍ଟେରିୟରଟା ବଢ଼ିଆ ଅଛି ଦେଖିବାକୁ ଗଲେ ଓଭରାଲି। ଆଉ ଗାଡ଼ି ଟାୟାର କଣ୍ଡିସନ୍ ଟିକେ ଖରାପ ଅଛି, ଆପଣ ଚାହିଁଲେ ନେଇକି ଟାୟାର ପକାଇ ପାରିବେ, ନାଇଁ ତ ପଛ ଟାୟାର ଚଳିବ, କିଛି ଅସୁବିଧା ନାହିଁ। ଆଗ ଟାୟାରଟା ଟିକେ ସରିଯାଇଛି। ଆଉ ବ୍ୟାଟେରୀ ଅଛି, ଦେଖେଇ ଦେଉଛି ଗାଡ଼ି, ଦେଖେଇ ଦିଅନ୍ତୁ। ପଛ ଟାୟାର ଦୁଇଟା ଆପଣଙ୍କୁ ପୁରା ବଢ଼ିଆ କଣ୍ଡିସନରେ ମିଳିଯିବ।
ପାଖାପାଖି 70-80% ରେଡ଼ି ଅଛି। ନୂଆ ଟାୟାର କହିବାକୁ ଗଲେ ପଡ଼ିଛି। ନୂଆ ଟାୟାର ଦେଖନ୍ତୁ, କିନ୍ତୁ ଆଗ ଟାୟାର ଦୁଇଟା ସରିଯାଇଛି ବୋଧେ। ଯିଏ ଯାହା ଗାଡ଼ି ଥିଲା ସେ ଚେଞ୍ଜ କରିଦେଇଛି କି କ'ଣ କି, ନହେଲେ ତ ଗାଡ଼ି ରେଡ଼ି ଅଛି। ପୁରା ଅରିଜିନାଲ୍ କଲର୍ ଅଛି, ପଡ଼ି କ୍ୟାବିନ୍। ଆଉ ଭିତରେ ଇଣ୍ଟେରିୟର ବି ଦେଖିଲେ। ନମ୍ବରଟା ଆପଣ ବୋଧେ ଜାଣିପାରୁନଥିବେ, ମୁଁ ଜାଣିଛି। ଆପଣଙ୍କୁ ମୁଁ ଫ୍ଲାସ୍ କରେଇଦେବି ପୁରା ପରିବହନ ଆପ୍ରୁ ମାରିକି, ଆପଣ ସେଥିରୁ ଅନ୍ଦାଜା ଲଗାଇ ପାରିବେ। ଆଉ ଗାଡ଼ିର ପ୍ରାଇସିଂ ଅଛି, ଗାଡ଼ିର ପେପର ଅପଡ଼େଟ୍ କରିକି ନେଲେ ପ୍ରାଇସିଂ ରହିବ ଆପଣଙ୍କୁ 3,60,000 ଟଙ୍କା। ନାଇଁ ତ ଆପଣ ସେମିତି ନେବେ ତ 3,30,000 ଟଙ୍କାରେ ଆପଣଙ୍କୁ ଗାଡ଼ି ମିଳିଯିବ, ଆପଣ ନେଇକି ପେପର କରିବେ। 2018 ମସିହାର ଗାଡ଼ି, 3,60,000 ଟଙ୍କା ରେଟ୍ ଅଛି, ୱିଥ୍ ପେପର ଅପଡ଼େଟ୍ ସହିତ ମିଳିବ। ଆଉ ଯଦି ପେପର ନ କରିବେ, 3,30,000 ଟଙ୍କା ଆପଣଙ୍କୁ ଗାଡ଼ିକି ଦେବାକୁ ପଡ଼ିବ, ଆପଣ ନେଇକି ପେପର କରିବେ। ତ ଇଏ ହେଲା ଦୁଇଟା ଯାକ ଡାଲା ଗାଡ଼ି ଦେଖିଲେ।